କୋଉଠି ବାଜିବ କିଛି ଜଣା ନାହିଁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ ଲାଇଟ୍ ୱିଥ୍ ଚାନ୍ଦିନୀକୁ। ଆଜି ଆମେ ଆସିଛୁ ଅର୍ଲାଣ୍ଡୋର ଡିଜନି ମ୍ୟାଜିକ୍ କିଙ୍ଗଡମ୍କୁ। ଫାଷ୍ଟ ଆମେ କାର୍ ପାର୍କିଂ କଲୁ, ଯେଉଁଟାରେ କି $35 ଦେବାକୁ ପଡ଼ିଲା। କାର୍ ପାର୍କିଂ କଲା ପରେ ଦେଖିଲୁ ଏଠି ଟ୍ରାମ୍ରେ ସେମାନେ ଏଣ୍ଟ୍ରାନ୍ସ ଆଡ଼କୁ ନେଉଛନ୍ତି। ଟ୍ରାମ୍ରେ ଓହ୍ଲିଲା ପରେ ଦେଖିଲୁ ଆହୁରି ଆମକୁ ଟ୍ରେନ୍ରେ ଯିବାକୁ ପଡ଼ିବ, ଯେଉଁଟାକି ମନୋରେଲ୍ କହୁଛନ୍ତି। ନହେଲେ ଆପଣ ଫେରି, ଯେଉଁଟାକି ପାଣି ରାସ୍ତାରେ ଯିବ, ବା ବସ୍ରେ ବି ଯାଇପାରିବେ। ଆମେ ଗଲୁ ମନୋରେଲରେ। ରାସ୍ତାରେ ଦେଖିଲୁ ଟ୍ରେନଟା ରିଜର୍ଟ ଭିତର ସପିଂ କମ୍ପ୍ଲେକ୍ସ ହେଇକି ଯାଉଛି। ଲାଗୁଛି ଏଠି ଟ୍ରେନର ରୁଟ୍ଟା ଡିଜନିର ସବୁଆଡ଼େ କନେକ୍ଟ ହେଇଥିବ। ଦେଖନ୍ତୁ, ଏଇଟା ହେଉଛି ମନୋରେଲ। ବହୁତ ସ୍ମୁଥ ରାଇଡ୍ ଥିଲା। ବହୁତ ଭଲ ସିଷ୍ଟମ ଏମାନେ କରିଛନ୍ତି। ଏତେ ବଡ଼ କ୍ରାଉଡକୁ କେତେ ବଢ଼ିଆ ମ୍ୟାନେଜ କରୁଛନ୍ତି। ଆମେ ଆଡ଼ଭାନ୍ସରେ ଡିଜନି ଡେ ପାସ୍ ଟିକଟ କରିଥିଲୁ। ଡିଜନି ଆପ୍ରୁ ଲିଙ୍କ କରିଦେଇଥିଲୁ। ସେଗୁଡ଼ାକ ସ୍କାନ୍ କରିକି ଏଣ୍ଟ୍ରି କଲୁ। ପର୍ ପର୍ସନ୍ $179 ଦେଇଥିଲୁ। ଭିତରକୁ ଏଣ୍ଟ୍ରି କରୁ କରୁ ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ଥିଲା, ଦେଖିକି ବଢ଼ିଆ ଲାଗିଲା। ଆମେ ଆକ୍ଚୁଆଲି ଆସିଥିଲୁ ଖ୍ରୀଷ୍ଟମାସ ଟାଇମ୍ରେ, ସେଥିପାଇଁ ବହୁତ ଭିଡ଼ ଥିଲା। ଏଣ୍ଟ୍ରାନ୍ସ କ୍ରସ୍ କରିଲା ପରେ ଆମେ ପହଞ୍ଚିଲୁ ମେନ୍ ଷ୍ଟ୍ରିଟ୍ ୟୁଏସ୍ଏ। ଦି ପାଖରେ ସପ୍, ଆଇସ୍କ୍ରିମ୍, ଗିଫ୍ଟ ହାଉସ୍ ସବୁ ଥିଲା। ପୁରା ଫେଷ୍ଟିଭାଲ ଭାଇବ୍। ତାପରେ ସାମ୍ନାରେ ହିଁ ଦେଖାଗଲା ଡିଜନିର ହାର୍ଟ, ମାନେ ସିଣ୍ଡ୍ରେଲା କ୍ୟାସେଲ୍। ଡିଜନି ଫଟୋରେ ଯେଉଁ କ୍ୟାସେଲଟା ଦେଖୁ, ଏଇଟା ହେଉଛି ସେଇଟା। ବ୍ଲୁ କଲର୍ ବିଲ୍ଡିଂ, ବଡ଼ ବଡ଼ ଟାୱାର। ଏଇଟା ହେଉଛି ଡିଜନିର ମେନ୍ ଫଟୋ ସ୍ପଟ୍। ଚାଲ, ପାଖରେ ଆପଣଙ୍କୁ ମୁଁ ଦେଖିଦେଉଛି। ଡିଜନିର ସବୁଠୁ ବଡ଼ ମଜା ହେଲା ଏଠିକାର ରାଇଡ୍ସ। ପ୍ରତ୍ୟେକଟି ଏରିଆରେ ଥିମ୍ ଅନୁଯାୟୀ ରାଇଡ୍ ହେଇଥାଉଛି। ତ ଏଠି ଅଛି ଆଡଭେଞ୍ଚର ଲ୍ୟାଣ୍ଡ, ଟୁମୋରୋ ଲ୍ୟାଣ୍ଡ ଆଉ ଫ୍ୟାଣ୍ଟାସି ଲ୍ୟାଣ୍ଡ। ଆଜି ଅଧିକ ଭିଡ଼ ହେଇଥିବାରୁ ପ୍ରତ୍ୟେକଟି ରାଇଡ୍ରେ ଲମ୍ବା ଲାଇନ୍ ଥିଲା। ତ ଦେଖନ୍ତୁ, ଏଇଟା ଟ୍ରେନ୍ ରାଇଡ୍ ଆଉ ଏଇଟା ଗୋଟେ କାର୍ ରାଇଡ୍। ଏଗୁଡ଼ାରେ ବହୁତ ଲମ୍ବା ଲାଇନ୍ ଥିଲା। ଏଇ ରାଇଡ୍ ଗୁଡ଼ାରେ ୱେଟିଂ ଟାଇମ୍ 1 ଆୱାର ତାଠୁ ଅଧିକ ଦେଖାଉଥିଲା। ସେଥିପାଇଁ ଆମେ ଆଗକୁ ଗଲୁ, ଦେଖିବା ପରେ ଏଗୁଡ଼ାକୁ କଭର କରିବା। ତାପରେ ଏବେ ଆମେ ଯାଉଛୁ ଗୋଟେ ରାଇଡ୍କୁ, ଯାହାର ନାଁ ହେଉଛି ଏଷ୍ଟ୍ରୋ ଅର୍ବିଟ୍। ଟୁମୋରୋ ଲ୍ୟାଣ୍ଡର ଇଏ ହେଉଛି ଏକ ଫନ୍ ରାଇଡ୍। ଲାଇନ୍ରେ ଠିଆ ହେଇଥିଲା ବେଳେ ଆମେ ଦେଖିଲୁ ଦୁଇଟି ଚଢ଼େଇ, ସେମାନେ ଆରାମସେ ଖେଳୁଥିଲେ। ମୋ ଝିଅ ଦେଖିକି ଟିକେ ଖୁସି ହେଇଗଲା। ସେମାନେ ଆକ୍ଚୁଆଲି ଲାଇନ୍ରେ ଠିଆ ହେଇ ବୋର୍ ହେଇଯାଇଥିଲେ। ହାଫ୍ ଆନ୍ ଆୱାର ୱେଟ୍ କରିକି ତାପରେ ଆମେ ପହଞ୍ଚିଲୁ ରାଇଡ୍କୁ।
Welcome aboard, everybody. Let's do this together now. You ready? Three, two, one, lift off. Remember, pilots, to make your rocket fly high, pull back on that joystick in front of you.
ରକେଟରେ ବସିକି ଚାରିଆଡ଼େ ବୁଲଉଥିଲେ। ତ ଏଇଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ ଭଲ ଥିଲା।
Welcome back, pilots.
ସରିଗଲା।
ତାପରେ ଆମର ନେକ୍ସଟ ରାଇଡ୍ ଥିଲା ସ୍ପେସ୍ ମାଉଣ୍ଟେନ୍, ଯେଉଁଟାକି 50 ମିନିଟ୍ସ ୱେଟ୍ ଦେଖାଉଥିଲା। ତ ଆମେ ଲାଇନ୍ରେ ଠିଆ ହେଇଥିଲୁ। କିଛି ସମୟ ବାହାରେ ଠିଆ ହେଲା ପରେ ଭିତରକୁ ଗଲୁ। ଲାଗିଲା ଯେମିତି ପାଖ ହେଇଗଲା, କିନ୍ତୁ ଆକ୍ଚୁଆଲି ଭିତରକୁ ଗଲା ବେଳକୁ ଆଉ ଦେଖିଲୁ ଆହୁରି ଲମ୍ବା ଲାଇନ୍ ଥିଲା।
ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମେ ମୁଭ୍ କଲେ ସେଇ ମୁଭ୍ ହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ମାନେ ଫଟୋ ଟାଇପ୍ର ଦିଶୁଛି, କିନ୍ତୁ ମୁଭ୍ ହେଲେ ସେଇ ମୁଭ୍ ହେଉଛି।
ତାପରେ ଆମେ ପହଞ୍ଚିଲୁ ରାଇଡ୍ ପାଖକୁ। ଦେଖନ୍ତୁ, ରାଇଡ୍ଟା ହେଉଛି ଏମିତି, ଛଅଟା ସିଟ୍ ଅଛି। ଆକ୍ଚୁଆଲି ଆମେ ସାଙ୍ଗମାନଙ୍କ ସହ ମିଶିକି ଆସିଥିଲୁ। ଏମାନେ ହେଉଛନ୍ତି ଆମ ଫ୍ରେଣ୍ଡ, ଯେଉଁମାନେ କି 1.5 an hour ଆଗରୁ ଠିଆ ହେଇଥିଲେ ଲାଇନ୍ରେ। ଏବେ ତାଙ୍କର ଟର୍ନ ପଡ଼ିଲା। ତ ଆମେ ତ ପଛରେ ଅଛୁ। ଆମକୁ ଆକ୍ଚୁଆଲି ରାଇଡ୍ ଦେଖାଯାଉଛି, କିନ୍ତୁ ପହଞ୍ଚିବାକୁ ଆମକୁ ଆହୁରି ହାଫ୍ ଆନ୍ ଆୱାର ଟାଇମ୍ ଲାଗିବ। ତାପରେ ଆମର ଟର୍ନ। ପୁରା ଅନ୍ଧାର ଭିତରେ ହାଇ ସ୍ପିଡରେ ପୁରା ରାଇଡ୍, ଲାଇଟ୍ ଲାଇଟ୍ ଫ୍ଲାସ୍, ପୁରା ଆଡଭେଞ୍ଚର ଫିଲ୍। ଟିକେ ଡର ଲାଗିବ, କିନ୍ତୁ ମଜା ଫୁଲ୍ ଅନ୍। ଡିଜନିକୁ ଆସିକି ଏ ରାଇଡ୍ ନ କଲେ ଚଳିବନି।
ମୁଁ ସାହସ କରିକି ମୁଁ ବସି ପଡ଼ିଲି ଆଗରେ, ହେଲା। ସେ ଆଗରେ ଏମିତି ସେ ନେଲା, ଏତେ ସ୍ପିଡ଼ ହେଲା, ଏତେ ସ୍ପିଡ଼ ନେଲା ଯେ ଆଉ ପୁରା ଅନ୍ଧାର, ମାନେ କେଉଁଠି ଯାଇକି ବାଡ଼େଇବ, କେଉଁଠି ବାଜିବ କିଛି ଜଣା ନାହିଁ। ଏତେ ପାଟି କଲୁ ବାପରେ। ତ ବହୁତ ଯେଉଁମାନଙ୍କର ସାହସ ନାହିଁ, ମୁଁ ତ କହିବି ସେମାନେ ବସ ହିଁ ନାହିଁ ଟୋଟାଲି। ଭଲ ଲାଗିଲା, ବଟ୍ ଏତେ ସମୟ ଲମ୍ବା ଲାଇନ୍ରେ ଠିଆ ହେଇକି ଏଇଟା ଗୋଟେ ଏକ୍ସପିରିଏନ୍ସ ହେଲା ନୂଆ, ତ ଭଲ ଲାଗିଲା, ଚଳିବ। ଝଟକା ଖାଇ କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଅନ୍ଧାର ଥିଲା। ସେଇଆ। ପ୍ରାଚୀ, ଭଲ ଲାଗିଲା? ହଁ ଏ।
ଏଇଟା ହେଉଛି ସ୍ପେସ୍ ଥିମ୍ର ମାର୍କେଟ କମ୍ପ୍ଲେକ୍ସ। ଆକ୍ଚୁଆଲି ଆପଣ ଯେଉଁ ଥିମ୍ରେ ରାଇଡ଼୍ କରିବେ, ତାର ଏକ୍ଜିଟ୍ରେ ଏମିତି ଗୋଟେ ମାର୍କେଟ କମ୍ପ୍ଲେକ୍ସ ରଖିଦେଉଛନ୍ତି। ଆଉ ଏଠି ଜିନିଷ ଗୁଡ଼ାର ପ୍ରାଇସ୍ ବହୁତ ଅଧିକ। ବାହାରେ ଆପଣଙ୍କୁ ଯେତିକି ରେଟ୍ରେ ମିଳିବ, ଏଠି ତାଠୁ ତିନି ଡବଲ୍ ରେଟ୍ ଅଧିକ। ଦେଖନ୍ତୁ, ଏଇଟା ଗୋଟେ ହେଉଛି କପ୍ ପ୍ଲେଟ୍ର ରାଇଡ଼୍, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। କ୍ୟୁଟ୍ କ୍ୟୁଟ୍ ହେଇଛି ପୁରା କପ୍ ପ୍ଲେଟ୍ ଗୁଡ଼ାକ। I think ଏଇଟା ହେଉଛି ଟି ଥିମ୍। ତ ମୋ ଝିଅ ଏଇଟାରେ ବସିବାରେ ଇଣ୍ଟରେଷ୍ଟ ଦେଲାନି, ତ ଆମେ ଏଇଟାରେ ବସିନୁ। କିନ୍ତୁ ଦେଖିବାକୁ ସତରେ ବହୁତ ବଢ଼ିଆ ଦେଖାଯାଉଛି। ଏ ରାଇଡ଼୍ଟା ଟିକେ ଡିଫରେଣ୍ଟ ଥିଲା। ମୁଁ ତ ଏମିତି କିଛି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଏଇଟା ହେଉଛି କ୍ୟାସେଲର ବ୍ୟାକ୍ ସାଇଡ଼୍। କ୍ୟାସେଲର ଚାରିଆଡ଼େ ସବୁ ରାଇଡ଼୍ ଗୁଡ଼ାକ ଅଛି। ଇଏ ଅଛି ମିଡ଼ିଲରେ। ଆକ୍ଚୁଆଲି ବହୁତ ବଡ଼ ଜାଗାରେ ଇଏ ଏରିଆ ହେଇଛି, କହିବାକୁ ଗଲେ ଗୋଟେ ଛୋଟ ଟାଉନ୍। ତ ଗୋଟେ ଦିନରେ ପୁରା କଭର୍ କରିବା ବହୁତ ମୁସ୍କିଲ। ସେଥିପାଇଁ ଲୋକମାନେ 3 ଦିନ, 2 ଦିନ ପାଇଁ ରିଜର୍ଟ ବୁକିଂ କରିଦିଅନ୍ତି। ତାପରେ ଆରାମସେ ସବୁ କଭର୍ କରନ୍ତି। ଦେଖନ୍ତୁ କେତେ କ୍ରାଉଡ଼୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଘୋଡ଼ା ରାଇଡ଼୍ ବି ଅଛି। ତ ଦେଖିକି ଖୁସି ଲାଗିଲା। ଆମର ଯେମିତି ମେଳାରେ ଘୋଡ଼ା ଦୋଳି ବସେ, ସେ ଟାଇପ୍ର ଘୋଡ଼ା ଦୋଳି ଅଛି। ଯେଉଁମାନେ ଷ୍ଟ୍ରଲର ନେଇକି ଆସିଥାନ୍ତି, ଦେଖନ୍ତୁ ଏମିତି ରାଇଡ଼୍ର ସାଇଡ଼୍ରେ ରଖିବାକୁ ପଡ଼ୁଛି। ଦେଖନ୍ତୁ କେତେ କ୍ରାଉଡ଼୍ ଅଛି। ତ ସେଥିପାଇଁ ଦୁଇଟା ଲାଇନ୍ ଆକ୍ଚୁଆଲି ଅଛି। ଗୋଟେ ହେଉଛି ଲାଇଟନିଂ ଲେନ୍, ଆଉ ଗୋଟେ ହେଉଛି stand by entrance. Stand by entrance ହେଉଛି, ଦେଖୁଥିବେ ଆପଣ, 75 ୱେଟିଂ ଦେଖାଉଛି। ତ ସେତିକି ସମୟ ଆପଣ ୱେଟ୍ କରିକି ଯିବେ। ନହେଲେ ଆପଣ ଲାଇଟନିଂ ଲେନ୍ରେ ଏକ୍ସଟ୍ରା ପଇସା ଦେଇକି ଆପଣ ଡାଇରେକ୍ଟ ରାଇଡ଼୍କୁ ଯାଇପାରିବେ। ଏଇଟା ହେଉଛି ପ୍ରିନ୍ସେସ୍ ଫେରିଟେଲ୍ ହଲ୍, ଯେଉଁଠିକି ପ୍ରିନ୍ସେସ୍ ମାନେ ଷ୍ଟୋରି କହିବେ। ଆଉ ଏଇଟା ହେଉଛି ପିଟର ପେନ୍ସ ଫ୍ଲାଇଟ୍, ଯେଉଁଟାକି ମୁଭି ଥିମ୍ ୱାଇଜ୍ ହେଇଛି। ଏଇଟାରେ ବି ଲମ୍ବା ଲାଇନ୍ ଥିଲା। ମୁଁ ଦେଖିଦେଉଛି ଆପଣଙ୍କୁ ଚାରିଆଡ଼ୁ କେତେ କଲରଫୁଲ୍ ଦେଖାହେଉଛି। ଏମାନେ ଆକ୍ଚୁଆଲି ଥିମ୍ ୱାଇଜ୍ ଏତେ ସୁନ୍ଦର ଡେକୋରେଟ୍ କରିଛନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି। ତାପରେ ଆମେ ନେକ୍ସଟ ରାଇଡ଼୍କୁ ପହଞ୍ଚିଲୁ, ହଣ୍ଟେଡ୍ ମେନସନ୍। ଦେଖନ୍ତୁ, ଏଇଠି ବି ୱେଟିଂ ଟାଇମ୍ 50 ମିନିଟ୍ସ ଦେଖାଉଛି। ଲାଇନ୍ରେ ଗଲାବେଳେ ଏମିତି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଥିଲା, ଯେଉଁଟାକି ପିଲାମାନଙ୍କ ପାଇଁ ଟାଇମ୍ ପାସ୍ ହେଇଯାଉଥିଲା, ନହେଲେ ତ ଛୁଆମାନେ ବୋର୍ ହେଇଯାଉଥିଲେ। ଏଠି ଦେଖନ୍ତୁ, ପିକ୍ଚର ୱାଇଜ୍ ଯେଉଁଟା ବି ଟଚ୍ କରିବେ ୱାଲ୍ରେ, ସେଇ ମ୍ୟୁଜିକ୍ ସାଉଣ୍ଡଟା ବାହାରୁଥିଲା। ତାପରେ ଆମେ ଏଣ୍ଟ୍ରି କଲୁ ହଣ୍ଟେଡ୍ ମେନସନ୍ ଭିତରକୁ।
As long as we both shall live. Here comes the bride.
We're taking where spirits well. Restless bones and